ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବୋଉ ତାଙ୍କର ଏଠି ସକାଳୁ ତାଙ୍କୁ ଭୋକ ଲାଗିଲା, ଆଜି ବେଣୁସୁ ଉଠି ପଡ଼ିଛନ୍ତି। ତାଙ୍କର ଆଜି ମୌନ ବ୍ରତ କରୁଛନ୍ତି, ସେ ଆଜି କଥା କହିବେନି। ମୋର ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଦେଖନ୍ତୁ ମୁଁ କରିସାରିଲିଣି। ଏହାପରେ ମୋର କାଟିକି ରଖିଛି ବୋଇତାଳୁ ଝୁଡ଼ଙ୍ଗ ଭଜା କରିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ବୋଉ ତାଙ୍କର ଭେଣ୍ଡି ଗଛ ଲଗାଉଛନ୍ତି। ଭେଣ୍ଡି ଗଛ ନୁହେଁ, ତାର ମଞ୍ଜି ପୋତୁଛନ୍ତି। ଦେଖନ୍ତୁ, ଜମା ବସୁନାହାନ୍ତି, ଯେତେ କହିଲା ଟିକେ ବସ, କିଛି ନା କିଛି ଖୁଜୁରୁ ଖୁଜୁରୁ କରୁଛନ୍ତି। ଆମର ଆଜି ହ୍ୱାଇଟ୍ ଭାତ, ୟେଲୋ କଲର୍ ଭାତ କ'ଣ ପାଇଁ? ଆଜି ଆମର ହେଇଛି ବୋଇତାଳୁ ଝୁଡ଼ଙ୍ଗ ଆଳୁ ଭଜା, ହେଲା ଭେଣ୍ଡି ଆଳୁ ଝୋଳ ଆମ୍ବୁଲ ପଡ଼ିକି। ଆଉ ବୋଉ ତାଙ୍କର ସେଠି ଖିଚୁଡ଼ି ଖାଉଛନ୍ତି। ସେଇ ହଳଦିଆ ଅନ୍ନ ହେଲା ଆମର ଖିଚୁଡ଼ି। ସିଏ ଆଜି ଖାଇବେନି, ମନେ ଖାଇଲେ କହିଲେ ମୁଁ ଖାଇବିନି ଉଷୁନା, ମୁଁ ତାଙ୍କର ଖିଚୁଡ଼ି କରିଦେଇଛି। ବୋଉ ଭଲ ଲାଗୁଛି?
ଭଲ, ବଢ଼ିଆ ଟେଷ୍ଟ ହେଇଛି, ଭଲ ଲାଗୁଛି। ଆଉ ବାଟ ଭଳିଆ ଭଲ।
ହଉ, ବଢ଼ିଆ, କିନ୍ତୁ ପ୍ରକୃତ ବଢ଼ିଆ ଲାଗୁଛି ଖିଚୁଡ଼ିଟା। ନଡ଼ିଆ ଦେଇ କରିଛି, ଖାଲି ମୁଗ ଡାଲି, ଅରୁଆ ଚାଉଳ, ନଡ଼ିଆ ଦେଇକି ଖାଲି ପଛରେ ଖାଲି ଛୁଙ୍କ ଦେଇଛି, ହେଙ୍ଗୁ ଜିରା ଟିକେ ଛୁଙ୍କ ଦେଇଦେଇଛି। କଲା ବେଳକୁ ପକାଇ ଦେଇଥିଲି ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ, ଅଳେଇଚ ସବୁ ପକାଇ ଦେଇଥିଲି। ତେଜପତ୍ର ସବୁ ଏକାଥରକେ ପକେଇକି କରିଦେଇଛି। ଖାଲି ଛୁଙ୍କ ଦେଲି ଜିରା ଆଉ ହେଙ୍ଗୁ ଗୁଆ ଘିଅରେ। ଯୋଉ ଖାଇସାର ଟିକେ କହିବ ଆଉ ଦେବି।
କହିଲା ସୁନା କାନ ଫୁଲ ପିନ୍ଧିକି ଆସିବୁନି, ତା ପରଦିନ ପୁଣି ଅଲଗା କାନ ଫୁଲ ପିନ୍ଧିଦେଲି, ତାପରେ ସେଟା ଭାଙ୍ଗିଗଲା, ସେମିତି ଆଉ ଗୋଟେ ଆଜି ପିନ୍ଧିକି ଗନି। କହିଲେ ତମେ ଦିନକୁ ଦିନ ଗୋଟେ ଗୋଟେ କାନ ଫୁଲ ପିନ୍ଧିକି ଆସୁଛୁ ଆଉ।
ହୁଁ, ପତି ବାବୁ ବାହାରି ବୁରିକି ବସିଛନ୍ତି, ତାଙ୍କ ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବେ। ଏଇ ବାପାଙ୍କ ଚଷମା ପୁଣି କାଢ଼ି ଆଣିଲାଣି। ଏ ତୁ କାହିଁ ସେ ଚଷମା, ଆଖି ଖରାପ ହବ। ମାମିତିକାର ଆରେ ମାମିତିକା ଗୋଟେ ଗୀତ ଗାଇଲୁ ଦେଖିବା। ଚାଲିଲେ ମାର୍କେଟ, ଆଜି ଗ୍ରୋସରୀ ସବୁ ଆସିବ। କିଏ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ଏ ପୁରୁଣା ତାର ପ୍ରିଣ୍ଟେଡ୍ ହେଇଥିବ, ସେଇଥିପାଇଁ ନବୀନ ପଟ୍ଟନାୟକ ପଳେଇ ଆସିଛି। ୟା ପରେ ତୁ ତ ଜାଣିଛୁ ମୁଖ୍ୟମନ୍ତ୍ରୀ କିଏ, ଲେଖିଦେବୁ। ବାଗେଇ ଧୀରେ ଧୀରେ ଖୋଲ ଖାତା। କ'ଣ କରୁଛୁ?
ମାମା।
ହୁଁ।
କଣ କରୁଛ?
ଏଇ ବାପା ଆଣିଥିଲେ ସବୁ ଗ୍ରୋସରୀ ସବୁ ତ ତାକୁ ସବୁ ରଖୁଛି ବାଗେଇକି ଏବେ ସବୁ।
ଟିକେ କହିଦେଲେ କଣ କଣ ଆଣିଛନ୍ତି ବାବା?
କେତେ ସାରା କାହାକୁ କଣ କହିବି? ବେସନ, ସୁଜି, ହରଡ଼ ଡାଲି, ମେଥି, ଜୁଆଣି, ପେଷ୍ଟ, ଅଦା, ସବଜି ମସଲା, ଗୋଲମରିଚ, ଫୁଟଣ, ଜିରା, ପୋସ୍ତ, ବିଟ୍ ଲୁଣ, ମଗଜ, ଚୁଡ଼ା, ଟମାଟୋ ସସ୍, ଚିଲି ସସ୍, ଅଟା, ଆଉ ହେଲା ଏଇଟା ମିଲ୍ ମେକର, ରସୁଣ, ଅଦା, ପିଆଜ।
ଏତେ କର ଆଣିଦେଇଛନ୍ତି ଆଉ ବାପା।
ହୁଁ, ତୁ ଏଠି କଣ କରୁଛୁ? ଏଇ ଯିବୁ ନା? ଯା ଯା ଯା, ପାଠ ପଢିବାକୁ ଯା ଯା ଯା।
ଟିକେ ରୁହ।
ନା ନା, ରୁହ ରୁହ ନା, ଯା ରୁହ। ଅଗ ସେସବୁ କିଛି ଆମର ଶୁଣା ହବାର ନାହିଁ, ଯା ଯା।
ହଉ, ଯାଉଛି।
ଆସି ପାଠ ପଢ। ଜେଜେମା କୁଆଡେ ଗଲେ କି?
ଜେଜେମା ସେ ଘରେ ଶୋଇଛନ୍ତି।
ହଉ ହଉ, ତାଙ୍କ ଦେହ ଭଲ ଲାଗୁନି, ଶୋଇଥାନ୍ତ। ମୁଁ ଏଠି ବାଗେଇ ବୁଗେଇ ସବୁ ରଖିଦେବି। ପୁପୁ ପ୍ରୋଜେକ୍ଟ କରିସାରିଲୁଣି? ଚାଲିଛି। ଆହୁରି ସଉଦା ଆଣିନାହାନ୍ତି କହିଲେ। ମୁଁ ତାଙ୍କୁ ଫୋନ ଆସିଲା, ଯାଇଥିଲେ। ଫୋନ ଆସିଲା ଯେମିତି ଡ୍ୟୁଟି ପାଇଁ, ସେଠୁ ପତସା ପଳେଇ ଆସିଲେ। ପଳେଇ ଆସିକି ଏତିକି ଥୋଇ ଥାଇ ଦେଇକି ପଳେଇଲେ। କହିଲେ ଆହୁରି ବିସ୍କୁଟ, ମିକ୍ସଚର, ଆହୁରି କେତେ ସାରା ସଉଦା ଆସିବ, ଅଳ୍ପ ନେଇକି ପଳେଇ ଆସିଲେ।
ଯାହା ଯେତିକି ଆସିଲା ସେତିକିରେ ଚଳେଇବା ବର୍ତ୍ତମାନ। କାଲି ନେଇ ଆସିବେ। ଏ ଡ୍ୟୁଟି ଭିତରେ ଯେତେବେଳେ ଫାଙ୍କା ହଉଛି ଯାଇକି ଯାହା ଆଣିକି ଦଉଛନ୍ତି। ଯଦି ଦରକାର ପଡ଼ିଲା ମୁଁ ଯାଉଛି, ମୁଁ ଏତେ ଯାଏନି, ନେଇ ଆସନ୍ତି। ତା ମଇଦା ସବୁ ଆସିଛି। ତାଙ୍କର ଖାଇଦେଇ ପଳେଇଲେଣି, ଆମେ ଖାଉଛୁ ରୁଟି, ମିଲ୍ ମେକର, ଅମୃତଭଣ୍ଡା, ଆଳୁ, ବିନା ପିଆଜ ରସୁଣର ତରକାରୀ।